ହ୍ୟାଲୋ, ହାଇ, ନମସ୍କାର। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ବ୍ଲଗ୍ଟି ହେଉଛି, ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି ହେଉଛି ଟିକେ ଅଲଗା ପ୍ରକାର। କାହିଁକିନା ଗାଇସ୍, ଆଜି ମୁଁ ସକାଳ ମାନେ ଖରାବେଳେ ଆସି ଦୋକାନରୁ ଆସିକି ଖାଇସାରିକି ତ ଶୋଇଥିଲି। ଶୋଇଲା ପରେ ଦେଖିଲା ପରେ ମାନେ 3ଟା ପାଖାପାଖି ପୁରା କଳାହାଣ୍ଡି ମେଘ ଉଠିଲାଣି, ପବନ ଫବନ ବି ମଧ୍ୟ ହେଉଥିଲା। ତ ଉଠି ଦେଖିଲି କି ବହୁତ ଜୋରେ ମେଘ ଉଠେଇଛି, ପାଣି ହାଲକା ହାଲକା ପକାଉଛି। ତ ଟିକେ ଭିଡ଼ିଓକୁ ଦେଖନ୍ତୁ, ମାନେ କେମିତି ଏତେ ଜୋର ମାନେ ମେଘ ଉଠିଲା ହଠାତ୍ ପୁରା ଏବଂ ଆସିଲା ବହୁତ ଜୋର ଜୋର ବି ମେଘ ହେଲା। ତ ଚାଲନ୍ତୁ ଗାଇସ୍, ଆମେ ଭିଡ଼ିଓଟା ଦେଖିବା। ପୁରା ସାଂଘାତିକ ମେଘ ଉଠେଇଛି। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ମେଘ ଉଠିଛି, ପ୍ରଚଣ୍ଡ ମାନେ ପ୍ରଚଣ୍ଡ ପୁରା କଳାହାଣ୍ଡିଆ ମେଘ। ଦେଖନ୍ତୁ, ମାନେ ମୋବାଇଲ ଯେଉଁ ବ୍ରାଇଟନେସ୍ ପାଇଁ ଟିକେ ଆଜ୍ଞା ମାନେ ଲାଇଟ୍ ଦିଶୁଛି। ମେଘ ଆସିଗଲା। ଓହୋ ଭାଇ, ମେଘ ଆସିଗଲା ଗାଇସ୍। ତ ଫେର ଏଠି ଆପଣମାନେ ଶବ୍ଦ ଶୁଣିପାରୁଥିବେ ମେଘ ଆସିବାର, କେମିତି ହାଲକା ହାଲକା ପାଣି ପକାଉଥିଲା। ମୋବାଇଲରେ ମଧ୍ୟ ମୋର ଏଠି ପାଣି ପଡ଼ୁଥିଲା। ତ ଏବେ ଆମକୁ ଘରକୁ ପଳାଇବାକୁ ପଡ଼ିବ, କାହିଁକିନା ବେଶୀ ଜୋର ମେଘ ଯଦି ଓଦା ହେଇଯିବି ତାହେଲେ ମୋବାଇଲ ପାଇଁ ବିପଦ ବା ମୋ ପାଇଁ ବି ମଧ୍ୟ ବିପଦ, କାହିଁକିନା ଘଡ଼ଘଡ଼ି ବହୁତ ଜୋରେ ମାନେ ଏଠି ସାଉଣ୍ଡ ହେଉଛି, ଆପଣମାନେ ଭଲ ଭାବରେ ଶୁଣିପାରୁଥିବେ। ମେଘ ଆସିଲା। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଭଲ ଭାବରେ କେତେ ଜୋରରେ ମେଘ ହେଉଛି ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ଯେଉଁଟାକି ମୁଁ ଭିଡ଼ିଓ ରେକର୍ଡ଼ିଂ ପରେ ଏହାକୁ ଭଏସ୍ ଓଭର୍ କରୁଛି, ଆପଣମାନେ ଭଲ ଭାବରେ ଶୁଣିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ମେଘ ଆସିଲା, ହାଲକା ହାଲକା ପାଣି ପକାଉଛି। ତ ଏଠି ଦେଖନ୍ତୁ, ପୁଣି ଆସିଲା ଜୋର ମେଘ। ଏଇ ଦେଖନ୍ତୁ, ମାନେ ବେଶୀ ଜୋର ନୁହେଁ, କାହିଁକି ବି ଚଳିବା ମାପରେ ମାନେ ଟିକେ ଜୋର ଆସିଲା ମେଘ। ଏଇଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଏବଂ ଆକାଶ ମଧ୍ୟ ଦେଖିପାରୁଥିବେ, ପୁରା କଳାହାଣ୍ଡିରେ କେମିତି ଛାଉଣି ହେଇଛି ପୁରା, ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ତ ଏଠି ଦେଖନ୍ତୁ, ଗଛ ଗୁଡ଼ା ମାନେ ସବୁ କେମିତି ଓଦା ହେଇଛି, ମାନେ ଶୁଖିଲା ସବୁ ଥିଲା, ହଠାତ୍ ଆସିଲା ମେଘ, ସବୁ କିଛି ଓଦା ହେଇଗଲା। ତ ଏଠି ଆପଣ ଦେଖନ୍ତୁ, ଆମର ସବୁ ଘର ସବୁ ବୁରା ଗୁଡ଼ା ସବୁ ଥିଲା, ତାକୁ ମଧ୍ୟ କିଛି ଉଠେଇଲାନି। ଯାହା ଉଠେଇଲା ସେ ଉଠେଇଲା, ଆଉ ଯାହା ଉଠେଇଲା ସେ ଗାଇସ୍ ଓଦା ହେଇଯିବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏ ଦେଖନ୍ତୁ କେମିତି ଚାଳରୁ ମାନେ ପାଣି ପଡ଼ୁଛି ଆଜବେଷ୍ଟରୁ, ଆପଣ ଏଠି ଭଲ ଭାବରେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଗଛ ଗୁଡ଼ା କେମିତି ନୀରବ ହୋଇକି ଛିଡ଼ା ହେଇଛନ୍ତି, ଖାଲି ପାଣି ପଡ଼ୁଛି। ଏ ଦେଖନ୍ତୁ, ଆହୁରି ଏଥର ଗାଇସ୍ ଆହୁରି ଜୋରରେ ମେଘ ଆସିଲା। ଏଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି ଏଠି କିଭଳି ଭାବରେ ଆଉ ଟିକେ ଜୋରରେ ମେଘ ଆସିଲା। ଏଠି ଆପଣମାନେ ଦେଖନ୍ତୁ, ଆଜବେଷ୍ଟରେ ମଧ୍ୟ ପାଣି କେମିତି ପଡ଼ୁଛି ଦେଖନ୍ତୁ, ଏଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଆହୁରି ଜୋରରେ ମଧ୍ୟ ମେଘ ଆସିଲା। ତ ଦେଖିପାରୁଥିବେ କେମିତି ମାନେ ଘଡ଼ଘଡ଼ି ସହ ବହୁତ ଜୋରରେ ସାଉଣ୍ଡ ହେଉଛି, ଆପଣମାନେ ଭଲ ଭାବରେ ଶୁଣିପାରୁଥିବେ। ଏ ଦେଖନ୍ତୁ, ଏଠି କେମିତି ଲଙ୍କା ଗଛ ସବୁ ଅଛି, ତ ଆମର ଲାଗିଥିଲା ପୁରା। ଏଠି ଦେଖନ୍ତୁ, ମାଟି ମଧ୍ୟ ଓଦା ମଧ୍ୟ ହେଇଗଲାଣି। ଆପଣ ଦେଖିଥିବେ କେମିତି ପାଣି ଛିଡ଼ା ହେଇ ଦେଖନ୍ତୁ ଆମର ଯେଉଁ ଖଳାରେ, ଏଠି ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ହେଉଛି ଯେଉଁ ମୁଁ ମାନେ ବର୍ଷା ଛାଡ଼ିବା ପରେ ଆପଣମାନେ ଏଠି ଦେଖିପାରୁଥିବେ କିଭଳି ଭାବରେ ଆକାଶରେ ଦେଖନ୍ତୁ ପୁରା ଫାଙ୍କା ହେଇଯାଇଛି,
ପୁରା କୁଲ୍ ଗାଇସ୍, ଦେଖିପାରୁଥିବେ ପୁରା ଗୋଲ ସୂର୍ଯ୍ୟ ମଧ୍ୟ ବାହାରିଛନ୍ତି ଏଠି, ଦେଖିପାରୁଥିବେ ଆପଣମାନେ। ମେଘ ଛାଡ଼ିଲା ପରେ ଦୃଶ୍ୟ ଗାଇସ୍ ଆପଣମାନେ ଦେଖିପାରୁଥିବେ କେମିତି ଆମ ଗାଁରେ। ତ ମାନେ ହଠାତ୍ ଆସିଲା ମେଘ, ଆଉ ମାନେ ଏମିତି ବି ମେଘ ଆଶା କରା ଯାଇନଥିଲା, କାହିଁକିନା ହଠାତ୍ ଆସିଲା ପୁରା କଳାହାଣ୍ଡି, ତାପରେ ମାନେ ପୁରା କଳା ହେଇଗଲା, ତାପରେ ଆସିଲା ପୁରା ମେଘ। ଦେଖିପାରୁଥିବେ ପବନ ବି ବେଶୀ ଜୋର ହେଇନାହିଁ, ଆପଣ ଭଲ ଭାବରେ ଦେଖିପାରୁଥିବେ ଏଠି, କାହିଁକିନା ବେଶୀ ପଡ଼ ହେଇଥିଲେ ରାସ୍ତା ପୁରା ଇଏ ହେଇଥାନ୍ତା ନା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତାପରେ ପୁଣି ଦେଖାବ next video. Bye bye, good bye, take care, Jay Jagannath.